ଆଜି ବିଜୁ ଜନତା ଦଳର 29 ଫାଉଣ୍ଡେସନ ଡେ। ଏଇଟା କୌଣସି ତିଥି ବା ବାରର ସେଲିବ୍ରେସନ ନୁହେଁ, ବରଂ ସଂକଳ୍ପ ଏବଂ ବିଶ୍ୱାସର ସେଲିବ୍ରେସନ। ବିଜୁ ଜନତା ଦଳ ଥିଲା ଆମ ବିଜୁ ପଟ୍ଟନାୟକ, ଲେଜେଣ୍ଡାରୀ ବିଜୁ ପଟ୍ଟନାୟକ ଭିଜନ, ଯାହାକୁ କାର୍ଯ୍ୟକାରୀ କରିଛନ୍ତି ତାଙ୍କର ସୁପୁତ୍ର, ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯିଏ ସବୁବେଳେ ଆମକୁ ଶିଖାଇ ଆସିଛନ୍ତି ଯେ politics is not about power, but about courage, but about conviction, dignity and selfless dedication to the people. ଆମର ସେଥିପାଇଁ ବିଜୁ ଜନତା ଦଳ କେବଳ ଏକ ପାର୍ଟି ନୁହେଁ, ପିପୁଲ୍ସ ମୁଭମେଣ୍ଟ, ଯେଉଁଠି ରାଜନୀତିରୁ ବହୁ ଉର୍ଦ୍ଧ୍ୱରେ ଟ୍ରାନ୍ସପାରେନ୍ସି, ସ୍ଲୋଗାନରୁ ବହୁତ ଉର୍ଦ୍ଧ୍ୱରେ ବିକାଶ ଏବଂ ଆମର ସେବା ଜନସାଧାରଣ ପାଇଁ ଏବଂ ସବୁଠାରୁ ଉର୍ଦ୍ଧ୍ୱରେ ହେଉଛନ୍ତି ଆମ ଓଡ଼ିଶାବାସୀ। ନିଶ୍ଚୟ ପରିସ୍ଥିତି ଆଜି ବଦଳିଛି। ନିଶ୍ଚୟ ଇଲେକ୍ସନ ଆସେ ଯାଏ, ହାର ଜିତ ଲାଗି ରହେ, କିନ୍ତୁ ଆମର ମନସ୍ଥିତି ବଦଳିନି। ମନସ୍ଥିତି ଆଜି ବି ସୁଦୃଢ଼ ଅଛି। ଆପଣମାନେ ଜାଣୁଛନ୍ତି ଯେ ଗତ 18 ମାସ ବିଷୟରେ ବିଜେପି ସରକାରରେ ବହୁତ କିଛି ବିନାଶର ଘଟଣା ଘଟିଛି। ନାରୀ ସୁରକ୍ଷା କୁହନ୍ତୁ, ଟ୍ରାଇବାଲ ପିପୁଲ କଥା କୁହନ୍ତୁ, ଶିଶୁ, ଶ୍ରମିକ, କୃଷକ, ଡେଭଲପମେଣ୍ଟ ୱାର୍କ, ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରେ ଅବନତି ଘଟିଛି। ବିକାଶ ହେଇଛି? କ'ଣ ବିକାଶ ହେଇଛି? ବିକାଶ ହେଇଛି ଦୁଷ୍କର୍ମର, ଦରଦାମ ବୃଦ୍ଧିର, ବିକାଶ ହେଇଛି ହିଂସାର, ବିକାଶ ହେଇଛି ରାଜନୈତିକ, ଅର୍ଥନୈତିକ, ସାମାଜିକ ସ୍ତରର ଅସ୍ଥିରତାର ବିକାଶ ହେଇଛି, ଯେଉଁଟା କୌଣସି ରାଜ୍ୟରେ ହେଇନାହିଁ, ଆମ ରାଜ୍ୟରେ ହେଇଛି। ତେଣୁ ସମୟ ଆସିଛି, ଆମେ ଏବେ ପୁଣି ଏକାଠି ହେବା। ଆମର ଏକତା ହିଁ ଆମର ଶକ୍ତି। ସେଇଟା ହିଁ, ତା ଦ୍ୱାରା ହିଁ ଆମେ ସମସ୍ତ ସହିତ ଫାଇଟ୍ କରିପାରିବା। ତେଣୁ ଏବେ ମଧ୍ୟ ନବୀନ ପଟ୍ଟନାୟକ ଆମର ନେତା, ଆମେ ତାଙ୍କ ହାତ ମୁଠାକୁ ଆହୁରି ସୁଦୃଢ଼ କରିବା ଏବଂ ସେ ଯେଉଁ ଶିକ୍ଷା ଦେଇଛନ୍ତି ଯେ ଗ୍ରାମାଞ୍ଚଳର ବିକାଶ ଦେବା ଦରକାର, ଜନସାଧାରଣ ସହିତ ଆମେ ରହିବା ଦରକାର, ତାହା ନିଶ୍ଚୟ କରିବୁ। ସେଥିପାଇଁ ଦରକାର ଆମର ଏକତା, ଅନୁଶାସନ, ଡିଗ୍ନିଟି ଏବଂ ସର୍ବୋପରି ଡେଡିକେସନ୍ ଟୁ the people. ଧନ୍ୟବାଦ।